ବରାହ ରୂପ ନେଇ ହିରଣ୍ୟାକ୍ଷକୁ ବଧ କରିଥିଲେ। ଇଏ ସେଇ ସମୟର କଥା। ଇଏ ମନ୍ଦିର ସେଇ ସମୟ ମଧ୍ୟ ହେଇଛି। ପ୍ରଶ୍ନ ଥିଲା ଯେ ସେ ପଥରଟି କ'ଣ? ଯେଉଁ ରତ୍ନ ମୁଦ୍ରିକା, ନବରତ୍ନ ମୁଦ୍ରିକା ଯେଉଁ ପିନ୍ଧନ୍ତି ହାତରେ, ସେ ହିରଣ୍ୟାକ୍ଷ ଗୋଟେ ନବରତ୍ନ ମୁଦ୍ରିକା ପିନ୍ଧିଥିଲା। ଯେତେବେଳେ ଯୁଦ୍ଧ ହେଇଥିଲା ହିରଣ୍ୟାକ୍ଷ ସହିତ, ସେ ନବରତ୍ନ ଗୋଟେ ମେଟେରିଆଲ୍ସ ପଡ଼ିଥିଲା ସେଠି। ଯେଉଁ ମେଟେରିଆଲ୍ସ ଗର୍ବ ଅହଙ୍କାର କଲେ ଉଠିବନି, ଏ ପଛପଟରେ ପଡ଼ିଛି। ସେ ହେଉଛି ହିରଣ୍ୟାକ୍ଷ ନବରତ୍ନ ଗୋଟେ ମେଟେରିଆଲ୍ସ, ଯେଉଁ ମେଟେରିଆଲ୍ସ ବର୍ତ୍ତମାନ ଶହ ଶହ ଲୋକ ଆସି ଉଠାଉଛନ୍ତି। ଗର୍ବ ଅହଙ୍କାର କଲେ ସେ ପଥର ଉଠିବନି, ଆଉ ସେ ବରାହନାଥଙ୍କ ପାଦକୁ ସ୍ମରଣ କରି ଉଠିଲେ ସେ ପଥର ଉଠିବ। ହେଉଛି ପଥରର ମାହାତ୍ମ୍ୟ।
କହିବା ଦେଖିପାରୁଥିବେ, ଇଏ ଆମ ସେଇ ବରାଜି ମନ୍ଦିରର ସେ ଯେଉଁ ପଥରଟି ଆଜି ଆମ ଆପଣମାନଙ୍କୁ ଏଇ ନନା ଚ୍ୟାନେଲ ମାଧ୍ୟମରେ ଦେଖାଉଛି। ଦେଖିପାରୁଥିବେ, ଇଏ ସେଇ ପଥରଟି ଦେଖନ୍ତୁ। ଇଏ ପଥରଟି ଯେଉଁମାନେ ଟେକିବେ ଆଉ ଯିଏ ଗର୍ବ ଅହଙ୍କାର ଦେଖେଇବ, ଏ ପଥର ଜମା ଉଠିବ ନାହିଁ।
ଏଇଭଳି ହିସାବରେ ଆମର ମନ୍ଦିର ଚାଲିଛି। ନୀତିକାନ୍ତିଟାରେ ପରିବର୍ତ୍ତନ ହେଇପାରିନି। ଯାହା ନୀତିକାନ୍ତି ରଜା ଅମଳ ହେଉଥିଲା ସେସବୁ ନାହିଁ। ଟ୍ରଷ୍ଟ ବୋର୍ଡ଼ରେ ଯେଉଁ ମୁଁ ଛୁଆଟି ବେଳେ ମୁଁ କାମ କରିଗଲି ଏଠି 50 ବର୍ଷ, ମୁଁ ସବୁଠୁ ବରିଷ୍ଠ ସେବକ ଏ ମନ୍ଦିରର। ଯେଉଁ ନୀତି ଥିଲା ବର୍ତ୍ତମାନ ମଧ୍ୟ ସେଇ ନୀତି, ଟିକେ ହେଲେ କିଛି ପରିବର୍ତ୍ତନ ନାହିଁ। ଏତିକି ପରିବର୍ତ୍ତନ ହେଇଛି, ଯେତେବେଳେ ଏଇଟା ପବ୍ଲିକ ରଜାଙ୍କ ହାତରୁ ଛଡ଼େଇ ନେବା ପାଇଁ ଏଟା ପବ୍ଲିକ ଡିଟି ଯେତେବେଳେ କରିବାର ଲୋକମାନେ ଚାହୁଁଥିଲେ, ସେତେବେଳେ ଏଠି ପ୍ରସାଦଟି ହେଉଥିଲା, ଯେଉଁଠି କଦଳୀ ଭୋଗ ହେଉଥିଲା। ସେତେବେଳେ ନୀତିକାନ୍ତି ପୁରା କଟିଯାଇଥିଲା। ଯାହା ବର୍ତ୍ତମାନ ନୀତିକାନ୍ତି ସଂକୁଚିତ ହେଇ ଯାହା ଯେମିତି ହେବା କଥା ବର୍ତ୍ତମାନ ଚାଲିଛି। ଆଉ ଆମର ଦୈନନ୍ଦିନର ଯେଉଁ ସବୁ ହେବା କଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେସବୁ କାର୍ଯ୍ୟକ୍ରମ ଅଳ୍ପ ବହୁତ ମଧ୍ୟ ସବୁ ଫଙ୍କସନ୍ ଯାହା ଯେମିତି ହେବା କଥା, ବେଶୀ ଆକାର ରଜାଘର ତରଫରୁ ହେଉଥିଲା, ସେ ନ ହୋଇ ଅଳ୍ପ ଅଳ୍ପ କିଛି କାମ ଚାଲିଛି। ଆଉ ଯେଉଁ ସବୁ ପୁରୁଣା ସବୁ ଥିଲା, ଚନ୍ଦନ ଚାପ ଥିଲା, ବିଭିନ୍ନ ଆଳିର ଝୁଲଣ, ଓଳକଣାର ମେଳଣ, ଅସୁରେଶ୍ୱର ରାମନବମୀ, ପୁରୀ ଚନ୍ଦନ, ତୁଣ୍ଡ ବାଇଦ 50 କୋଷ। ସେତେବେଳେ ଟିଭି ନଥିଲା କି କୌଣସି ଇଏ ନଥିଲା, ଡାକବାଜି ଯନ୍ତ୍ରରେ ପ୍ରଚାର ନଥିଲା। ଏ ତୁଣ୍ଡ ବାଇଦରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ଉପସ୍ଥିତ ହେଉଥିଲେ ଝୁଲଣ ଦେଖିବା ପାଇଁ। ସେ ତ ଗଲାଣି, କୁଆଡ଼େ ଚାଲିଗଲାଣି। କାରଣ ଓଳକା ମେଳଣ ଆଳି ରଜାଙ୍କର ବର୍ତ୍ତମାନ ମଧ୍ୟ ଅଛି। ଆଉ ରାମନବମୀ ମଧ୍ୟ ହେଉଛି ରଘୁନାଥଜୀଙ୍କର ଅସୁରେଶ୍ୱରରେ, ଆଉ ପୁରୀ ଚନ୍ଦନ ମଧ୍ୟ ହେଉଛି। ଏଇ ବୈଶାଖ ମାସରେ ଚନ୍ଦନ ଚାପ ଆମର ଏଇ ମନ୍ଦିରରେ ଏ ପୁଷ୍କରଣ ହେବା କଥା, ପୁଷ୍କରଣଟି ଏପର୍ଯ୍ୟନ୍ତ ବାଗା ହେଇପାରିଲା ନାହିଁ। ଏ ହେଲା ପ୍ରଥମ କଥା। ଆଉ ଆମର ପ୍ରଭୁଙ୍କ ପାଖରେ ଆମର ଯେଉଁ ନୀତିକାନ୍ତି ଥିଲା ସଂକୁଚିତ ହେଇଯାଇଛି। ଯାହା ତ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ଚଲେଇଛି, ଟିକେ ଚାଲିଛି। କିନ୍ତୁ ମନ୍ଦିରକୁ ରକ୍ଷଣାବେକ୍ଷଣ କରିବା ପାଇଁ ଜଣେ ୱାଚମ୍ୟାନ୍ଟି ନିହାତି ସବୁବେଳେ ଜଗିକି ରହିବା କଥା। ବିଭିନ୍ନ କିଏ କ'ଣ ଜୋତା ନେଇ ଆଇଲାଣି, କିଏ କ'ଣ ମନମୁଖୀ ନେଇ ଚାଲି ଆସିଲାଣି, ଗାଈ ଗୋରୁ ଛେଳି ମେଣ୍ଢା ସବୁ ପଶି ଆସିଲେଣି, ଆକୁ ଗୋଡ଼ିବା ପାଇଁ କେହି ନାହାନ୍ତି। ଆଉ ଯିଏ ଦାୟିତ୍ୱରେ ଅଛି ସିଏ ଗୋଟେ ଏଠି ନିଲାମ ନେଇଛି, କଦଳୀ ବିକୁଛି, ଦୀପ ବିକୁଛି। ଆ ଭିତରେ କିଏ ପଶିଲେ କେତେ, ଗଲେ କେତେ, ନେଲେ କେତେ, କେହି କିଛି ବୁଝିବାର ତାର ନାହିଁ। ଏ ହେଉଛି କଥା ମୋଟାମୋଟି ଉପରେ। ଯାହା ହଉ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରେଜେଣ୍ଟ ଲୋକ ଏଠି ଗୋଟେ ତତ୍ତ୍ୱାବଧାନ ରହୁ ସବୁଗୁଡ଼ା ଦେଖିବା ପାଇଁ। ଏଇଟା ହେଲା ମୂଳ ଖତିଆନ। ହେଉଛି ଇଏ ସତ୍ୟଯୁଗର ଅବତାର ବରାହନାଥ। ସତ୍ୟ, ତ୍ରେତା, ଦ୍ୱାପର, କଳି, ସତ୍ୟଯୁଗର ଅବତାର ବରାହନାଥ ହିରଣ୍ୟାକ୍ଷକୁ ମାରିଥିଲେ। ବରାହ ରୂପରେ ହିରଣ୍ୟକୁ ମାରିଥିଲେ ଏବଂ ତାର ସାନ ଭାଇ ହିରଣ୍ୟ କଶ୍ୟପକୁ ନୃସିଂହ ଅବତାରରେ ମାରିଥିଲେ। ଇଏ ବରାହନାଥ ହିରଣ୍ୟାକ୍ଷକୁ ଯେତେବେଳେ ମାରିଥିଲେ, ସେତେବେଳେ ବରାହ ରୂପ ନେଇ ହିରଣ୍ୟାକ୍ଷକୁ ବଧ କରିଥିଲେ। ଇଏ ସେଇ ସମୟର କଥା। ଇଏ ମନ୍ଦିର ସେଇ ସମୟ ମଧ୍ୟ ହେଇଛି। ପ୍ରଶ୍ନ ଥିଲା ଯେ ସେ ପଥରଟି କ'ଣ? ଯେଉଁ ରତ୍ନ ମୁଦ୍ରିକା, ନବରତ୍ନ ମୁଦ୍ରିକା ଯେଉଁ ପିନ୍ଧନ୍ତି ହାତରେ, ସେ ହିରଣ୍ୟାକ୍ଷ ଗୋଟେ ନବରତ୍ନ ମୁଦ୍ରିକା ପିନ୍ଧିଥିଲା। ଯେତେବେଳେ ଯୁଦ୍ଧ ହେଇଥିଲା ହିରଣ୍ୟାକ୍ଷ ସହିତ, ସେ ନବରତ୍ନ ଗୋଟେ ମେଟେରିଆଲ୍ସ ପଡ଼ିଥିଲା ସେଠି। ଯେଉଁ ମେଟେରିଆଲ୍ସ ଗର୍ବ ଅହଙ୍କାର କଲେ ଉଠିବନି, ଏ ପଛପଟରେ ପଡ଼ିଛି। ସେ ହେଉଛି ହିରଣ୍ୟାକ୍ଷ ନବରତ୍ନ ଗୋଟେ ମେଟେରିଆଲ୍ସ, ଯେଉଁ ମେଟେରିଆଲ୍ସ ବର୍ତ୍ତମାନ ଶହ ଶହ ଲୋକ ଆସି ଉଠାଉଛନ୍ତି। ଗର୍ବ ଅହଙ୍କାର କଲେ ସେ ପଥର ଉଠିବନି, ଆଉ ସେ ବରାହନାଥଙ୍କ ପାଦକୁ ସ୍ମରଣ କରି ଉଠିଲେ ସେ ପଥର ଉଠିବ। ହେଉଛି ପଥରର ମାହାତ୍ମ୍ୟ।